7 ମାସ ହେଇଛି ମାତ୍ର ସରକାରକୁ। ଆଉ ରାଜସ୍ୱ ବିଭାଗର ସେବା ହେଉଛି ସାଧାରଣ ଗରିବର ଗରିବ ଲୋକ ଆଶା କରିଥାଏ। ସେଥିପାଇଁ ଆମେ DSR ଅଫିସରେ CCTV camera ମଧ୍ୟ ଲଗେଇଲୁ ଏବଂ ଭୁବନେଶ୍ୱର ବସିକିରି ଆମେ ଦେଖୁଛୁ ଯେ DSR ଅଫିସରେ କେମିତି କାମ ଚାଲିଛି। ତହସିଲ ଅଫିସରେ ମଧ୍ୟ, ଏଡ଼ିସନାଲ୍ ତହସିଲଦାର ଅଫିସରେ ମଧ୍ୟ ଆଗାମୀ ଦିନରେ CCTV camera ଲାଗିବ। ସମସ୍ତେ CCTV ସର୍ଭିଲିଏନ୍ସରେ ରହିବେ। ଯେଉଁମାନେ CCTV ସର୍ଭିଲିଏନ୍ସରେ ରହିକରି ଭୁଲ କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉଛି। ଗତକାଲି ମଧ୍ୟ ଜଣେ ଖଣ୍ଡଗିରିର DSR, ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାହେଇଛି। ଆଉ ରାଜସ୍ୱ ସେବାକୁ ପହଞ୍ଚାଇବାରେ ବିଫଳ ହେଲେ ଯେଉଁ ଆଇନ ଅଛି, ସେ ଆଇନକୁ ଆହୁରି କଡ଼ାକଡ଼ି କରିବା ପାଇଁ ଆମେ ପ୍ରୟାସ କରୁଛୁ, ଯେମିତି ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଇପାରିବ। ଗୁଡ଼ିଏ ଲୋକ ଭିଜିଲାନ୍ସ ଦ୍ୱାରା ମଧ୍ୟ ଧରା ପଡ଼ିଛନ୍ତି, ବହୁତ ଲୋକଙ୍କୁ ଡିସମିସ୍ ମଧ୍ୟ ହେଇଛନ୍ତି, ବହୁତ ଲୋକଙ୍କର ପେନସନ୍ ହେଲ୍ଡଅପ୍ ମଧ୍ୟ ହେଇଛି। ତେଣୁ ପୋଖରୀ 14-24 ବର୍ଷ ଧରି ଅଳିଆ ହେଇକରି ଥିଲା, ମଇଳା ବାହାର କରିବା ପାଇଁ ତ ସମୟ ଲାଗିବ ନା। ତେଣୁ ଥରେ ମଇଳା ବାହାର କରି ସ୍ୱଚ୍ଛ ପାଣି ଯେତେବେଳେ ଆସିବ, ସେତେବେଳେ ସେବା ଆହୁରି ଉତ୍ତମ ସେବା ଲୋକଙ୍କୁ ମିଳିବ। ଆଉ ଗୁଡ଼ିଏ ବଡ଼ ବଡ଼ ଜବରଦଖଲକାରୀଙ୍କ ବିରୁଦ୍ଧରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲୁ। ସେମାନେ ମାନ୍ୟବର ହାଇକୋର୍ଟ ଠାରୁ ମଧ୍ୟ ଷ୍ଟେ ଅର୍ଡ଼ର ନେଇ ଆସିଛନ୍ତି। ବିଚାରାଧୀନ ଅଛି। ବିଚାର ଆଜି ନହେଲେ କାଲି ସରିବ। ଯେଉଁଦିନ ବିଚାର ସରିଯିବ, ସରକାରଙ୍କର ଜମି ବଡ଼ ବଡ଼ ଯେଉଁ ସମ୍ପନ୍ନ ବ୍ୟକ୍ତିମାନେ ଦଖଲ କରି ଅଛନ୍ତି, ସେମାନେ ତେବେ ଜୀବନରେ ବୁଲଡୋଜର ଦେଖିନାହାନ୍ତି, ସେମାନେ ବି ଦେଖିଦେବେ। ଦେଖନ୍ତୁ, ଧୀରେ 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 କରି ରାଜସ୍ୱ ସେବାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପୁରୁଣା ଆଇନର ମଧ୍ୟ ସଂଶୋଧନ ଗୁଡ଼ିଏ କରିସାରିଲୁଣି। ରାଜସ୍ୱ ସେବାରେ ମଧ୍ୟ ସଂସ୍କାର ଆଣି ସାରିଲୁଣି। ଆପଣ ଯେଉଁ ବିଷୟ କହୁଛନ୍ତି ଯେ ତହସିଲ ଅଫିସରେ ରାଜସ୍ୱ ସେବା ଦେବା ପାଇଁ ତାର ଟାଇମ୍ ଲାଇନ୍ ମଧ୍ୟ ଆମେ ଧାର୍ଯ୍ୟ କରୁଛୁ ଯେ କାଷ୍ଟ ସାର୍ଟିଫିକେଟ୍ କେତେ ଦିନରେ କରିବେ, ଆପଣଙ୍କର ରେସିଡେନ୍ସିଆଲ ସାର୍ଟିଫିକେଟ୍ କେତେ ଦିନରେ ସେମାନେ ପ୍ରଦାନ କରିବେ, ମ୍ୟୁଟେସନ୍ କେସ୍ କଣ୍ଟେଷ୍ଟେଡ଼ ହେଲେ କେତେ ଦିନରେ ସାରିବେ, ଅନକଣ୍ଟେଷ୍ଟେଡ଼ ହେଲେ କେତେ ଦିନରେ ସାରିବେ। ଏସବୁ ଗାଇଡ଼ଲାଇନ୍ ଦିଆହେଇଛି। ଯେଉଁମାନେ ଗାଇଡ଼ଲାଇନ୍କୁ ଉଲ୍ଲଙ୍ଘନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉଛି। ଏବଂ ଏ ଭିତରେ 2 ଡଜନରୁ ଅଧିକ ରାଜସ୍ୱ ଅଫିସରମାନେ ସସ୍ପେଣ୍ଡ ମଧ୍ୟ ହେଇସାରିଲେଣି। ଢେଙ୍କାନାଳ ବାବଦରେ ମଧ୍ୟ ମୋତେ ଆଜି କିଛି ଲୋକ ତହସିଲଦାରଙ୍କର ଅନୁପସ୍ଥିତି କଥା କହୁଥିଲେ ଏବଂ ମୁଁ ପଚାରୁଥିଲି ଯେ ପ୍ରକୃତରେ ତାଙ୍କର ଟ୍ରେନିଂରେ ଯାଇଛନ୍ତି ନା ଛୁଟିରେ ଯାଇଛନ୍ତି। ଯଦି ବେଶୀ ସମୟ ଛୁଟିରେ ଯିବେ ବୋଲେ ପୁରା ଲମ୍ବା ଛୁଟିରେ ପଠାଇଦେବା, ଆଉ କାହାକୁ ପଠାଇଦେବା। ଆଉ ଯଦି ନିର୍ଦ୍ଦିଷ୍ଟ କିଛି ଅଭିଯୋଗ ଅଛି, ତାହେଲେ ମୋତେ ଲେଖିକି ଯଦି ଆପଣମାନେ ଦେବେ, ତାର ତଦନ୍ତ ମଧ୍ୟ କରିଦେବୁ ଏବଂ ପ୍ରମାଣିତ ହେଲେ ଦଣ୍ଡ ମଧ୍ୟ ପ୍ରଦାନ କରିବୁ।